ଇଏ କୁଆଳୁ ଗାଁର ଅଷ୍ଟଶମ୍ଭୁ ମନ୍ଦିର। ଏ ମନ୍ଦିର 1600 ବର୍ଷ ପୂର୍ବରୁ ତିଆରି। ତାକୁ ରାଜା ରଣସ୍ତମ୍ଭ ବନେଇଥିଲେ। ଆଉ ମନ୍ଦିରର ଆମର ଠାକୁରଙ୍କର ବହୁତ ମାହାତ୍ମ୍ୟ ଅଛି। ବଡ଼ ମନ୍ଦିର ଯେଉଁ ଠାକୁର ଅଛନ୍ତି, ତାଙ୍କ ନାଁ ହେଉଛି କନକେଶ୍ୱର ମହାଦେବ। ସେ ପ୍ରତି ମାସର ଯେଉଁ କୃଷ୍ଣପକ୍ଷ ଆଉ ଶୁକ୍ଳପକ୍ଷ ଅଛି, କୃଷ୍ଣପକ୍ଷରେ ଗାଢ଼ା କଳା ହେଇଯାଆନ୍ତି, ଶୁକ୍ଳପକ୍ଷରେ ଟିକେ ପାଣ୍ଡରା ବର୍ଣ୍ଣ ଧରନ୍ତି। ଠାକୁରଙ୍କର ବହୁତ ମହିମା। ବହୁତ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସିକିରି ଏଠି ବହୁତ ମାନେ ସୁଫଳ ପାଇକି ଯାଇଛନ୍ତି। ଆଜି ଶିବରାତ୍ରି, ଶିବରାତ୍ରିରେ ସକାଳୁ ହଜାର ହଜାର ଭକ୍ତ ଆସୁଛନ୍ତି। ତାପରେ ରାତିକି ଆମର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ମାନେ ଦୀପ ଜାଳିବେ ମା ଭଉଣୀ ବହୁତ, ପ୍ରାୟ 5-7 ହଜାର ମା ଭଉଣୀ ବସିକି ଦୀପ ଜାଳିବେ।
ଆଜି ପବିତ୍ର ଶିବରାତ୍ରି, ବାପାଙ୍କୁ ନେଇକି ଆସିଥିଲି ଏତେ ବାଟ ଦେଖିବା ପାଇଁ ଠାକୁରଙ୍କୁ। ବହୁତ ବଡ଼ ଲାଇନ୍ ଥିଲା, ଫିର୍ ବି ଭଗବାନଙ୍କ ଦର୍ଶନ ଭଲରେ ଭଲ ହେଇଗଲା। ଏବେ ଘରକୁ ଯିବୁ ଆଉ ବହୁତ ଭଲସେ ଦର୍ଶନ ହେଇଛି। ଆଉ ଠାକୁରଙ୍କୁ ମୁଁ କେବେ ବି ଦେଖିନଥିଲି, ଆଉ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ଆଉ ସବୁଠୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି ମନ୍ଦିରର ଷ୍ଟ୍ରକ୍ଚର୍ ଯେମିତି ହେଇଛି, ନ୍ୟାଚୁରାଲି ହେଇଛି ନା କେମିତି ହେଇଛି, ମୋତେ ଜାଣିବାର ବହୁତ ଇଚ୍ଛା ଅଛି। ଫିର୍ ବି ଆମେ ପଚାରିଲୁ, ସେ ଲୋକ କହିଲେ କି ଆମେ ବି ଯେବେଠୁ ଦେଖିଛୁ ସେମିତି ମନ୍ଦିର ହିଁ ତିଆରି ହେଇଛି।
ଆମର ତ ବିଶ୍ୱାସ ଅଛି, ମାନେ ଜାଗର ଜାଳିଲେ ଆମର ଯାହା ମାନସିକ ପୂରଣ ହୁଏ। ତେଣୁ ସମସ୍ତେ ତ ଶିବରାତ୍ରି ଆମେ ଲେଡ଼ିଜ୍ ମାନେ ସମସ୍ତେ ପ୍ରାୟ କରିବା ଉଚିତ। ଆମେ ପ୍ରତିବର୍ଷ ପ୍ରାୟ କାର୍ତ୍ତିକ ପୂର୍ଣ୍ଣିମାରେ ଆଉ ଶିବରାତ୍ରିରେ ଦର୍ଶନ କରିବା ପାଇଁ ଅଷ୍ଟଶମ୍ଭୁ ଉପବାସ ରାତିରେ ଜାଗର ଉଠିବା ପର୍ଯ୍ୟନ୍ତ ପ୍ରାୟ ଉପବାସ ରହେ।
ବାବାଙ୍କର ଦର୍ଶନ ବହୁତ ବଢ଼ିଆ ଲାଗିଲା। ଭିତରେ ଯାଉଛନ୍ତି, ଲମ୍ବା ଲାଇନରେ ଯାଉଛନ୍ତି ଏବଂ ସୁନ୍ଦର ବ୍ୟବସ୍ଥା ଏଠି। ଏଇ ବ୍ୟବସ୍ଥା ଭିତରେ ଆମେ ବି ବହୁତ ଖୁସି ଅଛୁ।
ଏଠି ତ ପ୍ରଥମେ ଏଇଟା ଆମର ଗଭର୍ଣ୍ଣମେଣ୍ଟ ଯେତିକି ଯାହା ଯେମିତି ଦେଇଛି, ବହୁତ କିଛି କମ୍ ଦେଇଛି। ଆମେ ଚାହୁଁଛୁ ମନ୍ଦିର ଆହୁରି ଡେଭଲପମେଣ୍ଟ ହେଉ। ତାର ବାଉଣ୍ଡ୍ରି ଲାଇନ୍ ସବୁ ଭାଙ୍ଗିକିରି ପଡ଼ିଲାନି, ସେ ସରକାର ଆଉ ଟିକେ ଦୃଷ୍ଟି ଦିଅନ୍ତୁ, ଆଉ ଟିକେ କିଛି ହେଇପାରିବ, ଆଉ ଅଧିକା ଲୋକ ବି ଆସିପାରିବ। ତଥାପି ଆଗ ଅପେକ୍ଷା ଆମର ବହୁତ ଜାଗା ବାହାରି ପଡ଼ିଲାଣି। ମନ୍ଦିର ଜାଗା ଥିଲା, ତାକୁ ପାର୍କିଂ ସୁବିଧା, ଦୋକାନ ବାଡ଼ିର ସୁବିଧା, ଆମ ସ୍ଥାନୀୟ ଭଲାଣ୍ଟିୟର, ଗାଁ ପିଲାଙ୍କ ଭଲାଣ୍ଟିୟର ଉପରେ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଶିବରାତ୍ରି ଆଜି ବହୁତ ବଢ଼ିଆ ଭାବରେ ହେବ।
ପ୍ରଶାସନ ବି ବହୁତ ସହଯୋଗ କରୁଛି, ବହୁତ ବଢ଼ିଆ ହେଇଛି। ତା ଛଡ଼ା ଏଇ ନୂଆ ରାସ୍ତା ଯେଉଁ ହେଇଯାଇଛି, ଆହୁରି ବହୁତ ବଢ଼ିଆ ଲାଗୁଛି। ହଁ, ମନ୍ଦିର ତ ନିଶ୍ଚୟ ଆମର ଯେତେ ପର୍ଯ୍ୟଟନ ସ୍ଥଳୀ ତାର ବିକାଶ ହେବା ଦରକାର। ତେଣୁ ଏମିତି ଏଇଭଳିଆ ବିକାଶ ହେଲେ ଆମେ କହିବା ନାହିଁ, ଆମ ସଂସ୍କୃତିର ବିକାଶ ହେବ, ଆମ ପରମ୍ପରାର ରକ୍ଷଣାବେକ୍ଷଣ ହେବ, ବହୁତ ବଢ଼ିଆ ହେବ। ଆମ ପୂର୍ବ ସଂସ୍କୃତି ପରମ୍ପରା ଆମେ ଫେରି ପାଇବା।
କୁଆଳୁ ଗ୍ରାମର ଯୁବପିଢ଼ି ହିସାବରେ ଆମର କ୍ଲବ୍ ଅଛି, ଗ୍ରୀନ୍ ୱାରିୟର୍ସ କ୍ଲବ୍। କ୍ଲବ୍ ତରଫରୁ ଦୀର୍ଘ 15ରୁ 20 ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆମେ ଭଜନ ସନ୍ଧ୍ୟାର ସମାରୋହ କରୁଛୁ। ପାଖାପାଖି 7-8 ହଜାର ଆମର ମା ଭଉଣୀ ଏଠି ଦୀପ ଜାଳିବେ। ଯାହା ବାବା ଅଷ୍ଟଶମ୍ଭୁଙ୍କ ଭରସାରେ ଚାଲିଛି।